ଦୀର୍ଘ 7 ମାସ ଧରି ପ୍ରାପ୍ୟ ନ ପାଇ ଜିପିଏଲ୍ଏଫ୍ ମିଶନ ଶକ୍ତି ସଂଘର ଶତାଧିକ ମହିଳା କର୍ମୀମାନେ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ବିଧାୟକଙ୍କ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକର 59ଟି ପଞ୍ଚାୟତର ଜିପିଏଲ୍ଏଫ୍ ମିଶନ ଶକ୍ତି ସଂଘର କର୍ମୀ ସଂଘର ସଭାପତି ନିରୁପମା ନାୟକ ଓ ସମ୍ପାଦିକା ଭାନୁମତୀ ପଣ୍ଡାଙ୍କ ନେତୃତ୍ୱରେ ଛଅ ଗୋଟି କମ୍ୟୁନିଟି କ୍ୟାଡରର ଶତାଧିକ ମହିଳା ଯଥା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ଆଦି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ମାର୍କୋଣାସ୍ଥିତ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ବିଧାୟକ ଶ୍ରୀ ପଣ୍ଡା ମହିଳାମାନଙ୍କର ଧାରଣା ସ୍ଥଳକୁ ଆସି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବିଧାୟକଙ୍କ ସଭାରେ ଏ ସଂକ୍ରାନ୍ତରେ ପ୍ରଶ୍ନକାଳ ଅବସରରେ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଳରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ତ ଆମର ଖଇରା ସିମୁଳିଆ ଯେଉଁ ନିର୍ବାଚନ ମଣ୍ଡଳୀର ଆମର ସମସ୍ତ କ୍ୟାଡ଼ରଙ୍କର ଲିଡର ଅଛି। ତ ଆଜି ଆମର ଖଇରା ସିମୁଳିଆର ସମସ୍ତ କମିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି ସମସ୍ତେ ଆଜି ତ ବିଧାୟକ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ ଆମର କିଛି ଦାବିପତ୍ର ନେଇକି। ଯେହେତୁ ଆମେ କମିଟି ସପୋର୍ଟ ଷ୍ଟାଫ 7 ମାସ ହେଲା ଦରମା ପାଇନାହୁଁ, ତ ସେଥିପାଇଁ ପିଲାମାନେ ବିଧାୟକଙ୍କୁ ଜଣାଇବା ପାଇଁ ଆସିଛନ୍ତି, କେମିତି ସେ ଉପରସ୍ଥ ଲେବୁଲର ଜଣାଇବେ। ଆଗକୁ ବିଧାନସଭା ଆସୁଛି, ଆଉ ବିଧାନସଭାରେ ଆମ କଥା ଟିକେ ପାରିତ କରିବେ। ଆଉ ଆମର ଡେପୁଟି ସିଏମ୍ ଅଛନ୍ତି ଯେଉଁ ମିଶନ ଶକ୍ତିରେ ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବେ। ଯେହେତୁ ଆମର ଲେଟର ଏପର୍ଯ୍ୟନ୍ତ ଆସୁନାହିଁ, ପିଲାମାନେ 7 ମାସ ହେଲା ପଇସା ପାଉନାହାନ୍ତି, ବହୁତ ମାନେ ଦୁଃଖ, ମାନେ ଏତେ କଷ୍ଟରେ ରହୁଛନ୍ତି, ମାନେ ଭାବି ବି ପାରିବନି।
ଏମ୍ବିକେ, ସିଆର୍ପି ଆଉ ପ୍ରାଣୀ ମିତ୍ର, କୃଷି ମିତ୍ର ସବୁ ଆସିଛନ୍ତି। ସବୁ ମହିଳାମାନେ 7 ମାସ ହେଲା ଦରମା ପାଇନାହାନ୍ତି। ସେମାନେ ମୋତେ ଆସିକି ଘେରାଉ କରୁଛନ୍ତି। ମୁଁ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ କାନକୁ ନେବି, ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ଡେପୁଟି ସିଏମ୍, ତାଙ୍କ କାନକୁ ନେବି। ନେଇକି ଇଏ କେମିତି 7 ମାସ ଦରମା ପାଇବେ, ତା ପାଇଁ ମୁଁ ଚେଷ୍ଟା କରିବି। ଏଟା ବିଧାନସଭାରେ।